Hello friends, welcome back. So friends, ଆମ ଟ୍ରିପ୍ର ଆଜି ଆକ୍ଚୁଆଲି ସେକେଣ୍ଡ ଡେ ଆଉ ଏଠି ଖତରନାକ ଥଣ୍ଡା ଅଛି ପୁରା। ଆମେ ଦେଖନ୍ତୁ, ୱିଣ୍ଟର ୱେୟାର ପୁରା ପିନ୍ଧିକି ବୁଲୁଛୁ ଆଉ ଆମେ ଗ୍ଲୋଭ୍ସ ବି ପିନ୍ଧିଛି ଦେଖନ୍ତୁ। ଆଉ ଏଇଠି ଆଜି ମୁଁ ଆପଣଙ୍କୁ ଦେଖେଇବି ଆମେ କେମିତି ଆସି ଏଠି ପହଞ୍ଚିଲୁ, କେମିତି ଆମର ରାସ୍ତାର ଜର୍ଣ୍ଣି ଥିଲା ଆଉ ଏଠି ସବୁ କ'ଣ କ'ଣ ଅଛି। ତାହେଲେ ଚାଲନ୍ତୁ ଦେଖିବା।
ଗଛ ତର ଟିକେ ରଙ୍ଗ ହେଇଛି, ଏଟା ପୋଡିନି, ଏଟା ରଙ୍ଗ ହେଇଛି।
ହଁ, କଲର୍ ହେଇଛି।
କଲର ହେଇଛି ମାନେ କରିଛନ୍ତି।
ହୁଁ, କରିଛନ୍ତି।
Onto Lynx Drive, then turn left onto US 71 South.
Show friends, ଆମେ ଆମର ସେକେଣ୍ଡ ଡେର ଆମର ଯେଉଁ ଜର୍ଣ୍ଣି ସେଇଟା ଷ୍ଟାର୍ଟ କରିଛୁ ଆଉ ସମସ୍ତେ ପୁରା ରେଡ଼ି ହେଇକି ଗାଡ଼ିରେ ବସିଯାଇଛୁ। ମର୍ଣ୍ଣିଂ ପାଖାପାଖି 7:30 ଏବେ ଏଠି, because ଆମକୁ ବହୁତ ଜଲ୍ଦି ବାହାରିବାର ଥିଲା ଆଉ ଆମେ 5ଟାରୁ ଉଠିକି ପୁରା ରେଡ଼ି ହେଇଯାଇଥିଲୁ, କାହିଁକିନା ରାତିରୁ ହିଁ ଆମକୁ ୱାର୍ଣ୍ଣିଂ ଦେଇଦେଇଥିଲେ କି ଯିଏ ଲେଟ୍ କରିବ ତାକୁ ସେଇ ହୋଟେଲରେ ହିଁ ଛାଡ଼ିକି ପଳେଇ ଆସିବୁ। ସୋ ସକାଳର ଥଣ୍ଡା ପାଗ ଆଉ ଆଉଟସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଟ୍ରିର ସବୁ କଲର୍ ସବୁ ଦେଖିବାକୁ ମିଳୁଛି, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଛି। ଆଉ ଆମେ ଏବେ ମ୍ୟାକଡୋନାଲ୍ଡରେ ଟିକେ ପହଞ୍ଚିଛୁ। ଗାଡ଼ି ଟିକେ ସେଠି ରଖିବୁ, କାହିଁକିନା ଆମେ କେହି ବ୍ରେକଫାଷ୍ଟ କରିନୁ ଆଉ ପିଲାମାନେ ବି ଟିକେ ହଙ୍ଗରି ଫିଲ୍ କଲେଣି। ସୋ ଆଉ ମ୍ୟାକଡୋନାଲ୍ଡର ଆଉଟସାଇଡ଼୍ରେ ଯେଉଁ ପାର୍କିଂ ଏରିଆ ଅଛି, ଆପଣମାନେ ଦେଖନ୍ତୁ, ସେଠି ବି ଭାରି ସୁନ୍ଦର କଲର୍ ଆସିଛି। ସୋ ଆରକାନସାର ଏଇ ଯେଉଁ ପ୍ଲେସ୍ରେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ, ସେ ଜାଗାର ନାଁ ହେଲା ହଟ୍ ସ୍ପ୍ରିଙ୍ଗ। ଆଉ ଖାଇବା ତ ପର କଥା ଛାଡ଼ନ୍ତୁ, ଏଇ ଯେଉଁ ଗଛଟା ଆପଣ ଦେଖୁଛନ୍ତି, ସେଇଟା ଯେତେବେଳେ ମୁଁ ରିଅଲରେ ଆଖି ସାମ୍ନାରେ ଦେଖିଲି, ମୋତେ ଏତେ ବଢ଼ିଆ ଲାଗିଲା, ମୁଁ ଆଉ ମ୍ୟାକଡି ଭିତରକୁ ନ ଯାଇକି ସେ ବାହାରୁ ବାହାରୁ ହିଁ ଟିକେ ଗଛ ପାଖକୁ ପଳେଇ ଆସିଲି। ଆଉ ସତରେ କଲର୍ଟା ମାନେ ଏତେ I catchy ହେଇଛି, ଯେମିତି ଲାଗୁଛି କି ତାପରେ କିଏ ରେଡ଼୍ କଲର୍ ହିଁ ଢାଳି ଦେଇଛି। ଆପଣମାନଙ୍କୁ ବି ଭଲ ଲାଗୁଥିବ I Hope, because ଆମର ତ ଓଡ଼ିଶାରେ ଏମିତିକା ଗଛ ଦେଖିବାକୁ ମିଳେନି। ଆଉ ଏସବୁ ଆକ୍ଚୁଆଲି ଫୁଲ ନୁହେଁ, ଏଗୁଡ଼ା ହେଉଛି ଗଛର ପତ୍ର ସବୁ, ଯେଉଁଟାକି ଟୁ ମଚ୍ କୋଲ୍ଡ ପାଇଁ ସେଇଟା କଲର୍ ଚେଞ୍ଜ କରିଛି। ଆକ୍ଚୁଆଲି ଏ ଗଛର ପତ୍ର ଗ୍ରୀନ୍ ହିଁ ଥାଏ। ସୋ ପର୍ଟିକୁଲାର ଏ ଫଲ୍ ସିଜନ୍ ଆସିଲେ ଗଛର କଲର୍ଟା ବିଲକୁଲ ଗ୍ରୀନ୍ରୁ ରେଡ଼୍ ହେଇଯାଏ ଆଉ ତାପରେ ଝଡ଼ିଯାଏ। ତାହେଲେ ଏବେ ଚାଲନ୍ତୁ ଟିକେ ପେଟ ପୂଜା କରିନେବା, କାହିଁକିନା ଏଇଟା ମର୍ଣ୍ଣିଂ ଟାଇମ୍, କିଛି ବି ସକାଳୁ ଖିଆ ହେଇନି, ପିଲାମାନେ ବି ୱେଟ୍ କରିଛନ୍ତି। ବଟ୍ ଏଠି ତ କିଛି ସେମିତି ଇଣ୍ଡିଆନ୍ ଖାଇବା ମିଳିବନି, ତ ପ୍ୟାନ୍ କେକ୍ ଆଉ କଫିରେ ହିଁ ବ୍ରେକଫାଷ୍ଟଟା ସାରିବାକୁ ପଡ଼ିବ। ପିଲାମାନେ ଟିକେ ଟିକେ ପ୍ୟାନ୍ କେକ୍ ଖାଇଦେବେ, ପୁଣି ଟିକେ ସମୟ ପରେ ତାଙ୍କ ପାଇଁ ଆଉ କିଛି ଆମକୁ ପୁଣି ଆରେଞ୍ଜ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆମେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ସାରି ଏବେ ଆସିଛୁ ଗୋଟେ ପ୍ଲେସ୍ ମାନେ ଟିକେ ବୁଲିବା ପାଇଁ। ଯେଉଁ ହଟ୍ ସ୍ପ୍ରିଙ୍ଗ ଜାଗାଟା ଅଛି, ସେଇଠି ଆମେ ଟିକେ ଏବେ ଟାଇମ୍ ସ୍ପେଣ୍ଡ କରିବୁ। ତ ସେଥିପାଇଁ ଆଗ ଗାଡ଼ିଟା ପାର୍କ କରିବାକୁ ପଡ଼ିବ। ଆଉ ଆପଣମାନେ ତ ଦେଖୁଛନ୍ତି ଦୁଇପଟ ସାଇଡ଼୍ରେ କେମିତି ଗାଡ଼ି ସବୁ ପୁରା ଫୁଲ୍ ହେଇକି ଠିଆ ହେଇଛି। ତ ଆମକୁ ବି ଗୋଟେ ଏମିତି ସ୍ପଟ୍ ଖୋଜି ଆମକୁ ଗାଡ଼ି ସେଠି ପାର୍କ କରି ଦେନ୍ ବାହାରିବାକୁ ପଡ଼ିବ। ତ ଆମେ ସେଇ ପାର୍କିଂ ଲଟ୍ଟା ଟିକେ ଆଗ ପାଇଯାଉ, ତାପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ସବୁ ଏଠି ଅଛି। ସୋ ଗାଡ଼ି ପାର୍କିଂ କଲା ପରେ ଆମକୁ ସବୁଠୁ ଫାଷ୍ଟ ଯେଉଁ ଜିନିଷଟା ଦେଖାଗଲା, ଯେଉଁଠିକି ବହୁତ ଗୁଡ଼ିଏ ଟୁରିଷ୍ଟ ୱାକ୍ କରିକି ଆସୁଥିଲେ, ସେଇଟା ଗୋଟେ ସୁନ୍ଦର ଟ୍ରେଲ୍ ଥିଲା। ଏଇଟା ହେଉଛି ସେଇ ଟ୍ରେଲ୍। ୟାର ଦୁଇପଟ ସାଇଡ଼୍ରେ ଯେଉଁ ଲମ୍ବା ଲମ୍ବା ସବୁ ଟ୍ରିଜ୍ ଅଛି ଆଉ ସନଲାଇଟ୍ ସବୁ ଟ୍ରି ଦେଇ ଆସୁଛି, ସେ ଭ୍ୟୁଟା ଆକ୍ଚୁଆଲି ରିଅଲି ବହୁତ ହି ଭଲ ଲାଗୁଥିଲା ମର୍ଣ୍ଣିଂ ଟାଇମ୍ରେ।
ଆମେ ସେଇଠି ଟିକେ ଟାଇମ୍ ସ୍ପେଣ୍ଡ କଲୁ। ତାପରେ ଟିକେ ଫଟୋ ସୁଟ୍ ବି ହେଲା, because ଏତେ ସୁନ୍ଦର ଭ୍ୟୁ ଆଉ ଫଟୋ ଉଠେଇବନି କେମିତି ହେଇପାରିବ ଯେ। ଆଉ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ଯେଉଁ ମାଉଣ୍ଟେନଟା ଦେଖାଯାଉଛି ନା, ରିଅଲି ସେଇଟା ବହୁତ ହି ସୁନ୍ଦର ହେଇଛି। ସୋ ଏବେ ଟ୍ରେଲ୍ରେ କିଛି ଟାଇମ୍ କାଟିଲା ପରେ ଆମେ ଏବେ ତଳକୁ ଯାଉଛୁ ଆଉ ସେଠି ଦେଖିବୁ କ'ଣ ସବୁ ଆଟ୍ରାକ୍ସନ୍ ଅଛି। ୱାଓ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ବୋଧେ କହିବାକୁ ଟୋଟାଲି ଭୁଲି ଯାଇଛି, ଏ ଜାଗାରେ ଗୋଟେ ହଟ୍ ସ୍ପ୍ରିଙ୍ଗ ବା ଉଷ୍ମ ପ୍ରସବଣ ଅଛି। ଆପଣମାନେ ତ ଓଡ଼ିଶାରେ ଜାଣିଥିବେ, ବହୁତ ଜାଗାରେ ଉଷ୍ମ ପ୍ରସବଣ ଅଛି। ଅଟ୍ରି ହେଲା, ତପ୍ତ ପାଣି ହେଲା, ଆଉ ବହୁତ ସେଠିକି ବୁଲିବାକୁ ବି ଯାଇଥିବେ। ବଟ୍ ୟୁଏସ୍ରେ ଗୋଟେ ହଟ୍ ସ୍ପ୍ରିଙ୍ଗ ଦେଖିକି ଆମକୁ ବହୁତ ହି ଖୁସି ଲାଗିଲା। ଆଉଟସାଇଡ଼୍ ଏତେ ଥଣ୍ଡା ଆଉ ହଟ୍ ସ୍ପ୍ରିଙ୍ଗ ପାଖରେ ବସି ଆମେ ଟିକେ ୱେଦରର ମଜା ନେଲୁ।
On its way back up.
ଆଉ ସେଇଠି ଗୋଟେ କ୍ୟାମ୍ପ ବି ପଡ଼ିଥିଲା, ଯେଉଁଠି ପିଲାମାନେ ବି ଟିକେ ଏନ୍ଜୟ କଲେ।
And they're going to gather up water and they're going to get heavier with water. That's where it's going to find holes in the ground and it's going to find its way deeper into the ground where the water gets hot. That's how the water is heat up.
I used to have these. I used to have these last year.
Show hot ସ୍ପ୍ରିଙ୍ଗରେ ଆମେ ପାଖାପାଖି 2ରୁ 3 ଘଣ୍ଟା ସ୍ପେଣ୍ଡ କରିଥିଲୁ ଆଉ ବହୁତ ବଢ଼ିଆ ଟାଇମ୍ ଆମର ଥିଲା ମର୍ଣ୍ଣିଂ ଟାଇମ୍ଟା। ଘରଠୁ ଯେଉଁ ଏତେ ଦୂରକୁ ଡ୍ରାଇଭ୍ କରିକି ଆସିବାର ଯେଉଁ ପେନ୍ଟା, ଏସବୁ ଦେଖିଲା ପରେ ଆକ୍ଚୁଆଲି ଦୂର ହେଇଯାଇଛି। ଆଉ ତାପରେ ଆମେ ବାହାରିଥିଲୁ ଟିକେ ବୋଥ୍ ସାଇଡ଼୍ ଯେଉଁ ରୋଡ଼ରେ କେମିତି ଟ୍ରିଜ୍ର କଲର୍ ସବୁ ହେଇଛି, ସେ ଭ୍ୟୁ ଦେଖିବା ପାଇଁ। ମୁଁ ଫାଷ୍ଟ ଭିଡ଼ିଓରେ ପାର୍ଟ 1ରେ ମୁଁ ଆପଣମାନଙ୍କୁ ଦେଖାଇ ସାରିଛି କି ଆମେ କେମିତି ଘରୁ ସବୁ ପ୍ରିପେୟାର ହେଇକି ଆସିଥିଲୁ ଆଉ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରିଥିଲୁ। ଆପଣମାନେ ଯଦି ସେଇ ଭିଡ଼ିଓଟା ଦେଖିନାହାନ୍ତି, ଆପଣ ମଷ୍ଟ ଦେଖିବେ ଆଉ ତାପରେ ଜାଣିବେ କି ଆମେ ସତରେ କେତେ ଲମ୍ବା ରାସ୍ତା ଆମେ କଭର୍ କରିକି ଆସିଛୁ। ଆଣ୍ଡ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସିଓର ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିବେ, କାହିଁକି ନା ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ମିଳିଯିବ, ଆପଣ ଅପଡ଼େଟ୍ସ ପାଇପାରିବେ। ସୋ ଏବେ ମୁଁ ଆପଣଙ୍କୁ ଏମିତି ଗୋଟେ ଟ୍ରି ଦେଖେଇବି, ଯେଉଁଟା ଆପଣ ଦେଖିଲା ମାନେ ହିଁ ବହୁତ ଖୁସି ହେଇଯିବେ। କହିଲେ, ଏଇ ଗଛକୁ ଦେଖିଲେ ଆପଣମାନଙ୍କର କ'ଣ ମନେ ପଡ଼ୁଛି? ମୁଁ ତ ଦେଖୁ ଦେଖୁ ମୋତେ ସାଙ୍ଗେ ସାଙ୍ଗେ ମନେ ପଡ଼େ ସେଇ ଗୋଟିଏ ମୁଭିର କଥା, ମହବତେ। ତ ଇଏ ହେଉଛି ସେହି ମହବତେ ମୁଭିର ଯେଉଁ ପତ୍ର ଆପଣମାନେ ଦେଖିଥିଲେ, ଇଏ ହେଉଛି ସେଇ ଗଛ ଆଉ ଏ ଗଛର ନାଁ ହେଉଛି ମାପେଲ୍ tree.
I'm going, going, going crazy. I'm going, going, going crazy.
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। କ'ଣ ଫ୍ରେଣ୍ଡସ୍, ଠିକ୍ କହିଲି ନା? ଆକ୍ଚୁଆଲି ଆମେ ଏତେ ଟାଇମ୍ ହେଲାଣି ଏତେ ସୁନ୍ଦର ସୁନ୍ଦର କଲର୍ ସବୁ ଦେଖୁଛୁ ଟ୍ରିର, ବଟ୍ ମନ ପୁରୁନି ଏମିତି ଲାଗୁଛି। ତ ଏବେ ଗୋଟେ ଜାଗାରେ ଆମେ ଟିକେ ଗାଡ଼ି ଅଟକେଇଲୁ ଆଉ ସେଇ ଜାଗାଟା ହେଉଛି ଡେଭିଲ୍ସ ଡେନ୍ ଷ୍ଟେଟ୍ ପାର୍କ। ଆକ୍ଚୁଆଲି ଏଠିକାର ଭ୍ୟୁଟା ବହୁତ ସୁନ୍ଦର ହେଇଛି। ମୁଁ ବି ଆପଣଙ୍କୁ ଦେଖାଉଛି କେମିତି ହେଇଛି ଭ୍ୟୁ।
ଆକ୍ଚୁଆଲି ଏଠି ଆପଣ ସବୁ ଜାଗାରେ ଚାହିଁଲେ ଗାଡ଼ି ଏମିତି ରାସ୍ତା ଉପରେ ପାର୍କ କରିପାରିବେନି, କାହିଁକିନା ସେଟା ଆଲାଉ ନୁହେଁ ୟୁଏସ୍ରେ। ଏଠି ଏଇ ଆପଣଙ୍କୁ ମୁଁ ଗୋଟେ ଏବେ ଜାଗା ଦେଖାଉଛି। ଏ ରୋଡ଼ଟା ଦେଖନ୍ତୁ, ଏଠି ଗାଡ଼ି ପାର୍କ କରିବାର କୌଣସି ଚାନ୍ସ ବି ନାହିଁ, କାହିଁକିନା କେତେ ନ୍ୟାରୋ ରୋଡ଼ ହେଇଛି ଆଉ ବହୁତ ଟର୍ଣ୍ଣିଂ ବି ଏଠି ଅଛି। ଆଉ ଏଠି ବି ଭ୍ୟୁ ବି ଏତେ ଭଲ ନାହିଁ, କାହିଁକିନା ଏଠି ଅଲରେଡ଼ି ଫଲ୍ କଲର୍ ସରିଯାଇଛି। ସୋ ଏଠି ଯେଉଁ ଫଲ୍ କଲର୍ଟା ଆସେ, ସେଇଟା ଆକ୍ଚୁଆଲି 1 ଟୁ 2 ୱିକ୍ସ ହିଁ ରହେ। ତାପରେ ସେ ସବୁ ଲିଭ୍ସ ସବୁ ଝଡ଼ିଯାଏ। ଆଉ ଯାହା ବି ଆପଣ ଟ୍ରି ଦେଖିବେ, ସେ ପୁରା ଲଣ୍ଡା ଟ୍ରି ଥିବ, ପୁରା ବିନା ପତ୍ରବାଲା ଟ୍ରି ଥିବ। ସୋ ଯେତେବେଳେ ଆମକୁ ଟିକେ ଚାନ୍ସ ମିଳୁଛି କି ଆମେ ଦେଖିଲୁ ହଁ, ଆଉଟ୍ ସାଇଡ଼୍ରେ ଏବେ ଭଲ ଟିକେ କଲର୍ ଦେଖାଯାଉଛି, ଆମେ ସେଇଠି ସାଙ୍ଗେ ସାଙ୍ଗେ ଟିକେ ଗାଡ଼ି ଅଟକେଇକି ଆମେ ସେ ଭ୍ୟୁ ଟିକେ ଏନ୍ଜୟ କରୁଛୁ। ଏମିତି ତ ରାସ୍ତାର ସବୁ ଜାଗାରେ ଆପଣଙ୍କୁ କଲର୍ସ ଦେଖିବାକୁ ମିଳିବ, tons of colour like orange, green ଆଉ ରେଡ଼୍, ସବୁକିଛି ଏଠି ଏବେ ଦେଖିବାକୁ ମିଳୁଛି। କିନ୍ତୁ ଗାଡ଼ିରୁ ବାହାରିକି ଯେଉଁ ଭ୍ୟୁଟା, ସେଇଟା ଦେଖିବାକୁ ହେଲେ ଟିକେ ଗାଡ଼ି ପାର୍କ କରିବାକୁ ପଡ଼ୁଛି। ସୋ ଆଜି ଗୋଟେ ଦିନରେ ତ ଆମେ ବହୁତ ଗୁଡ଼ିଏ ଏ ଜାଗା କଭର୍ କରିପାରିବୁନି। ସୋ ଆମର ପ୍ଲାନ୍ ଅଛି ଯେ ଆମେ ରହିବୁ ଆଜି ରାତିରେ ଆଉ ଟୁମୋରୋ ମର୍ଣ୍ଣିଂ ଆମେ ଆଉ କିଛି ଜାଗା କଭର୍ କରିବୁ, କିଛି ପାର୍କ ଯିବୁ, କିଛି ରିଭର ସାଇଡ଼୍ ଭ୍ୟୁ ଦେଖିବୁ, ତାପରେ ଆମେ ଯାଇ ଘରକୁ ରିଟର୍ଣ୍ଣ କରିବୁ। ଏଇ ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି, ଏଠି ଦେଖନ୍ତୁ କେତେ ସବୁ ସାଇନ୍ ଲଗା ହେଇଛି ବୋଥ୍ ସାଇଡ଼୍ରେ, କାହିଁକିନା ୟୁଏସ୍ର ଆପଣ କେଉଁ ବି ଜାଗାକୁ ଯାଆନ୍ତୁ, ଏମିତି ସାଇନ୍ ଲଗା ହେଇଥାଏ କି ଆପଣ ଏଇ ସାଇଡ଼୍କୁ ଯିବେ। ପୁରା ଆପଣଙ୍କୁ କାହାକୁ ପଚାରିବା ଦରକାର ନାହିଁ ଯେ ଆପଣ କେଉଁ ରାସ୍ତାରେ ଯିବେ, କେମିତି ଯିବେ। ଆପଣ ସାଇନ୍କୁ ଫଲୋ କରି କରି ଚାଲିଲେ ଆପଣ ଆପଣଙ୍କ ଡେଷ୍ଟିନେସନରେ ପହଞ୍ଚିଯିବେ। ଏଇ ଯେଉଁ ରୋଡ଼ରେ ଆକ୍ଚୁଆଲି କଲର୍ସ ସବୁ ଆସିଥିଲା, ଏଗୁଡ଼ା ଆକ୍ଚୁଆଲି ଲାଷ୍ଟ ୱିକ୍ରେ ହିଁ ଆସିକି ଏବେ ଝଡ଼ି ଯାଇଛି। ଆଉ ଆମେ ତ ଲାଷ୍ଟ ୱିକ୍ରେ ଆସିପାରିଲୁନି, ସୋ ଏଇ କଲର୍ ଆମେ ମିସ୍ କରିଗଲୁ। ବଟ୍ ଅଲଗା ପ୍ଲେସ୍ରେ ଏବେ ବି ଏହି କଲର୍ ସବୁ ରହିଛି। ଆପଣମାନେ ତ ଦେଖିଲେ କେତେ ସୁନ୍ଦର ସୁନ୍ଦର କଲର୍ ସବୁ। ଆଉ କାଲି ଆମେ ଆହୁରି କିଛି ଜାଗା ବୁଲିବୁ ଆଉ ସେଠି କ'ଣ କ'ଣ ଅଛି ସବୁ ଦେଖିବୁ। ବଟ୍ ବର୍ତ୍ତମାନ ସନ୍ଧ୍ୟା ହେବା ପୂର୍ବରୁ ଆମେ ଗୋଟେ ଏମିତି ଗୋଟେ ରିଭର ଭ୍ୟୁ ଗୋଟେ ଆମେ ପାଇଗଲୁ। ସୋ ଭାବିଲୁ ଏଠି ଟିକେ ଷ୍ଟପ୍ ବାଇ କରିବୁ, କାହିଁକିନା ଏଇ ଭ୍ୟୁଟା ବହୁତ ସୁନ୍ଦର ହେଇଛି। ମେ ବି ଆଉ ଆମେ ଏଇପଟ ଦେଇ ଆସିପାରିବୁନି, ସେଥିପାଇଁ ଏଇଠି ଟିକେ ଆମେ ଅଟକି ଯାଇଛୁ। ସୋ ଏବେ ଆକ୍ଚୁଆଲି ବିଲକୁଲ ସନ୍ଧ୍ୟା ହେଇଗଲାଣି ଆଉ ଟିକେ ପରେ ରାତି ବି ହେଇଯିବ। ସୋ ଆମେ ଏବେ ହୋଟେଲକୁ ରିଟର୍ଣ୍ଣ କରୁଛୁ। ଆଉ ଆଜି ଦିନର ଆମର ଯେଉଁ ଟ୍ରିପ୍ ଥିଲା, ସେଇଟା ଏବେ ଆମେ ଏଇଠି ଶେଷ କରୁଛୁ। ତାହେଲେ ନେକ୍ସଟ ଡେ ଆମେ କ'ଣ କ'ଣ କଲୁ, ଚାଲନ୍ତୁ ଏଇଠି ମୁଁ ଆପଣଙ୍କୁ ଦେଖାଉଛି। Wow, such a beautiful place, friends! ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଏଠି ଅଛି, ମାନେ ପୁରା ବ୍ଲୁ କଲର୍ର ୱାଟର୍, ତା ସହିତ ବ୍ଲୁ ସ୍କାଏ, ତାପରେ ବ୍ୟାକଗ୍ରାଉଣ୍ଡରେ କେତେ ସୁନ୍ଦର ସୁନ୍ଦର ସବୁ କଲରଫୁଲ୍ ଟ୍ରିଜ୍ ଅଛି। ତ ଆମେ ଯେତେବେଳେ ମର୍ଣ୍ଣିଂରେ ଆମେ ଏଇ ଜାଗାଟାକୁ ଆସିଲୁ, ଏତେ ବଢ଼ିଆ ଲାଗିଲା, ମାନେ ସିରିୟସଲି ସମସ୍ତେ ଖୁସି ହେଇଯାଇଥିଲେ ଏଇ ଜାଗାଟା ଦେଖିକି, କାହିଁକିନା ଆମେ ଏତେ ଜାଗା ବୁଲିଥିଲୁ, ହେଲେ ଏମିତିଆ ୱାଟର୍ ଭ୍ୟୁ ବାଲା ଆମେ ଗୋଟେ ପ୍ଲେସ୍ ପାଇନଥିଲୁ। ସୋ ଏଇଠି ତ ସମସ୍ତେ ଫଟୋ ଉଠାଇଲେ ଆଉ ବହୁତ ଟାଇମ୍ ଏଠି ସ୍ପେଣ୍ଡ କଲେ। ଆଲିନ୍ ଖାଲି ପାଣିରେ ୱେଭ୍ କ୍ରିଏଟ୍ କରିବା ପାଇଁ ସବୁ ପଥର ଗୋଡ଼ି ଯାହା ପାରିଲା ସବୁ ଆଣିକି ସେ ଭିତରକୁ ଫିଙ୍ଗିଲା। ଆଉ ବହୁତ ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି ଜାଗାଟା।
ସେଠି କିଛି ଟାଇମ୍ ସ୍ପେଣ୍ଡ କଲୁ ଆଉ ତାପରେ ବାହାରିଲୁ ଆଉ କିଛି ଜାଗା କଭର୍ କରିବା ପାଇଁ, because ଆମେ ଅଲରେଡ଼ି ଗୁଗଲରେ ସର୍ଚ୍ଚ କରିଥିଲୁ କି ଆରକାନସାରେ କ'ଣ କ'ଣ ସବୁ ଜାଗା ଅଛି, ଥିଙ୍ଗସ୍ ଟୁ do ସବୁ ଆମେ ଅଲରେଡ଼ି ବାହାର କରି ରଖିଥିଲୁ। ତ ଆମ ଲିଷ୍ଟରେ ଥିଲା ଓକାଚିଟା ନ୍ୟାସନାଲ୍ ପାର୍କ ଆଉ ଗୋଟେ ଥିଲା ଡେଭିଲ୍ସ ଡେନ୍ ପାର୍କ। ଆମେ ସେ ଦୁଇଟା କଭର୍ କରିବା ପାଇଁ ଆଜି ଭାବିଥିଲୁ। ଆଉ ସେଠି ପହଞ୍ଚିଲା ପରେ ଗୋଟେ ଆମେ ବଢ଼ିଆ ଟ୍ରେଲ୍ ଦେଖିଲୁ। ପୁରା ଦେଖନ୍ତୁ, ଏଇଗୁଡ଼ା ସବୁ ଉଡ଼େନ୍ରେ ଆକ୍ଚୁଆଲି ହେଇଛି, କାଠର ଏ ସିଡ଼ି ହେଇଛି, ଏଥିରେ ସିମେଣ୍ଟ ଫିମେଣ୍ଟ କିଛି ଲାଗିନି। ଏ କାଠର ସିଡ଼ି କିନ୍ତୁ ବହୁତ ମଜବୁତ। ଏମିତି ନାହିଁ ଯେ କାଠ ହେଇଛି ଆଉ ତା ଉପରେ ଚାଲିଲେ ଭାଙ୍ଗିଯିବ କି କ'ଣ। ଏଇଟା ବହୁତ ପୁରୁଣା ଗୋଟେ ଟ୍ରେଲ୍। ଆଉ ଆମେ ୟା ଭିତରକୁ ଯାଇଥିଲୁ। ଆମେ ଆସ ଦେଖିବା କ'ଣ ଅଛି ସବୁ ଏ ଟ୍ରେଲ୍ ଭିତରେ। ବାବରେ, କେମିତି ଲାଗୁଛି ଏ ଜାଗାଟା ଫ୍ରେଣ୍ଡସ୍! କାହିଁକିନା ମୁଁ ଯେତେବେଳେ ଏଠି ଆସି ରିଚ୍ କଲି, ମୋତେ ଲାଗିଲା ମୁଁ କେଉଁ ଘୋଷ୍ଟ ଏରିଆ ଭିତରକୁ ବୋଧେ ପଳେଇ ଆସିଛି। ଆଉ କାହିଁକିନା ଏ ଯେଉଁ ଚାରିପଟେ ଆଖି ଯୁଆଡ଼କୁ ଯାଉଛି, ଖାଲି ଲମ୍ବା ଲମ୍ବା ଟ୍ରିଜ୍ ଅଛି ଆଉ ଗଛରୁ ପତ୍ର ସବୁ ପଡ଼ିଯାଇଛି, ତଳେ ସବୁ ପଡ଼ିଛି। ତାପରେ ଏ ଯେଉଁ ପବନର ଗୋଟେ ସାଉଣ୍ଡ ହେଉଥିଲା, ଯେଉଁଟାକି ସିରିୟସଲି ମୋତେ ଏମିତି ଫିଲ୍ ହେଉଥିଲା କି ଯେମିତି ମୁଁ କେଉଁ ଘୋଷ୍ଟ ଏରିଆକୁ ପଳେଇ ଆସିଛି ଆଉ ଜଲ୍ଦି ଜଲ୍ଦି ମୋତେ ଏଠୁ ବାହାରିବାକୁ ପଡ଼ିବ। ଆଉ ଗୋଟେ କଥା ହେଲା, ଏଠି ଯେତେ ସବୁ ଫରେଷ୍ଟ ଅଛି ଆଉ ଟ୍ରି ଅଛି, ମୁଁ ଭାବୁଥିଲି କି ଆମ ଇଣ୍ଡିଆରେ ଯେମିତି ଆମ୍ବ, ପଣସ, ସପୁରୀ କି ଅଲଗା ପାମ୍ ଟ୍ରିଜ୍ ଏଗୁଡ଼ା ଯେମିତି ଅଛି, ଏଠି ଟ୍ରି ସବୁ କ'ଣ? ଏଠି ଏତେ ଡିଫରେଣ୍ଟ ଡିଫରେଣ୍ଟ ଟ୍ରି ଅଛି, ଏଗୁଡ଼ା ତ ଆମ ସେଠିକା ଟାଇପ୍ର ଟ୍ରି ଏଠି କିଛି ବି ନାହିଁ। ତ ମୁଁ ସେଠୁ ଚେକ୍ କରିକି ଜାଣିଲି କି ଏଠି ଆକ୍ଚୁଆଲି ଟ୍ରିର ନେମ୍ ସବୁ ବହୁତ ଅଲଗା ଆଉ ଏଠିକାର ଟ୍ରି ପୁରା ବହୁତ ଲମ୍ବା ଲମ୍ବା, ଯେମିତି ପୁରା ଆକାଶକୁ ଛୁଇଁଲା ଭଳିଆ ପୁରା ଲାଗନ୍ତି। ଆଉ ଜାଣନ୍ତି ଏଠିକାର ଯେଉଁ ଟ୍ରି ଗୁଡ଼ା ଅଛି, ତା'ର ନାଁ ସବୁ କ'ଣ? ତା'ର ନାଁ ହେଉଛି red maple, black cherry, live oak, white oak ଆଉ ପାଇନ୍ ଟ୍ରି ଆଉ ଆମେରିକାନ୍ ବିଚ୍, ପିକାନ୍ ଟ୍ରି ଆଉ ଏମିତି ସବୁ ଟ୍ରି ଏଠି ଅଛି। ଆଉ ଆମର ସେଠିକାର ଟ୍ରି ଆପଣମାନଙ୍କୁ ଏଠି ଜମା ବି ମିଳିବନି, because ଏଠି ଯେଉଁ ୱେଦର୍ ଯେମିତିକା, ଏତେ ଟାଇମ୍ ଏଠି ପାଖାପାଖି 8 ମନ୍ଥସ୍ କୋଲ୍ଡ ରୁହେ ଆଉ ସେଇଟା ହଟ୍ ୱେଦର୍ ଯେଉଁ ଟ୍ରି, ସେଗୁଡ଼ା ଏଠି ସର୍ଭାଇଭ୍ କରିପାରିବେନି। ବଟ୍ ଆପଣ ଶୁଣିଲେ ଖୁସି ହେବେ କି ମୁଁ ଗୋଟେ ସଜନା ଗଛଟେ ଲଗେଇଛି ମୋ ବାଲକନିରେ। କେବେ ଯଦି ମୁଁ ଭିଡ଼ିଓ ବନାଏ, ତାହେଲେ ମୁଁ ସିଓର ଆପଣଙ୍କୁ ସେଇ ସଜନା ଗଛଟା ଦେଖେଇବି କି କେମିତି ମୁଁ ତା'ର ଟେକ୍ କେୟାର କରୁଛି।
You wanna come? Come inside.
Show friends, ଆମର 3 ଦିନର ଆମର କେମିତି ଆମର ଟ୍ରିପ୍ ଥିଲା, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇଲି। ଏବେ ଆମେ ଆଜି ରାତିରେ ହିଁ ଘରକୁ ଆମେ ରିଟର୍ଣ୍ଣ କରିବୁ। ପାଖାପାଖି ରାତି 12ଟା ସୁଦ୍ଧା ଆମେ ଘରେ ପହଞ୍ଚିଯିବୁ ବୋଲି ଆଶା। ଆଣ୍ଡ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, I Hope ଆପଣ ଗୋଟେ ଲାଇକ୍ ତ ନିହାତି କରିବେ। ଆଉ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you.